ଆସନ୍ତା 5 ଦିନ ଭିତରେ ଉତ୍ତର ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ଉତ୍ତାପ ସହିତ ଆସନ୍ତା 3 ଦିନ ମଧ୍ୟରେ ପୂର୍ବ ଭାରତରେ ଗରମ ଲହରୀ ଅନୁଭୂତ ହେବ। ଏଥିସହିତ ଉତ୍ତର ପୂର୍ବ ଭାରତରେ ବଜ୍ରପାତ, ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଅନ୍ୟପଟେ ତାତି ବଢ଼ିବା ନେଇ ଓଡ଼ିଶା ସହିତ ପାଞ୍ଚ ରାଜ୍ୟକୁ ଅରେଂଜ ଓାର୍ଣ୍ଣିଂ ଜାରି କରାଯାଇଛି। ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ଏବଂ ଓଡ଼ିଶାକୁ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଗତକାଲି ଦେଶର କିଛି ଅଞ୍ଚଳରେ ତାତି 45 ଡିଗ୍ରୀ ଟପିବା ପରେ ଏବେ ଚିନ୍ତା ବଢ଼ିଛି। ମେ ପ୍ରଥମ ସପ୍ତାହ ପରେ କିଛିକାଂଶରେ ତାତି ଥମିବା ଆକଳନ କରାଯାଉଥିବା ଆଇଏମଡିର ବରିଷ୍ଠ ବୈଜ୍ଞାନିକ ଆର୍.କେ. ଜେନାମଣି ସୂଚନା ଦେଇଛନ୍ତି। ଏଥିସହିତ ରାଜ୍ୟରେ ଆହୁରି 3 ଦିନ ହିଟ ୱେଭ୍ ସ୍ଥିତି ମଧ୍ୟ ଜାରି ରହିବ। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ଆଭ୍ୟନ୍ତର ଓଡ଼ିଶାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର କିଛି ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ 11ଟି ଜିଲ୍ଲା ପାଇଁ ହିଟ ୱେଭ୍ ୱାର୍ଣ୍ଣିଂ ଜାରି ରହିବ। ତେବେ ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲା ସାମିଲ ରହିଛି। Bureau report, Odisha Bhaskar.